ଜଗତସିଂହପୁର ପୌରପରିଷଦ ସଦର ମହକୁମା ସ୍ଥିତ ଗୋପାଳ ସାଗର ଅଞ୍ଚଳ NH 55 number ରାସ୍ତା କଡ଼ରେ ଜଗତସିଂହପୁର ଜିଲ୍ଲାର ଯୁବକ ଯୁବତୀମାନଙ୍କ ଶରୀର ଫିଟ୍ ରହିବା ପାଇଁ ଏକ ନୂତନ ପାୱରଏକ୍ସ ଜିମ୍ ସେଣ୍ଟରର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଧାୟକ ଅମରେନ୍ଦ୍ର ଦାସଙ୍କ କରକମଳରେ ଜିମ୍ ସେଣ୍ଟରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବିଧାୟକ ଅମରେନ୍ଦ୍ର ଦାସ ଯୁବକ ଯୁବତୀମାନଙ୍କ ଶରୀର ଫିଟ୍ ରଖିବା ସହିତ ନିରୋଗୀ ରହିବ, ଏଭଳି ଚିନ୍ତାଧାରାକୁ ନେଇ ଜିମ୍ ସେଣ୍ଟର ଖୋଲିଥିବା ମାଲିକଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟପଟେ ଉଦ୍ଘାଟନୀ ଉତ୍ସବରେ ପ୍ରସିଦ୍ଧ ପୂର୍ବତନ ସେନା ଓ ବିଏସ୍ଏଫ୍ ବକ୍ସିଂ କୋଚ୍ର ଶ୍ରୀ କଲ୍ୟାଣ ରଥ ଉପସ୍ଥିତ ରହିଥିବା ସମୟରେ କହିଥିଲେ, ଆଜିର ଦିନରେ ଆମ ଯୁବପିଢ଼ିଙ୍କୁ ଶାରୀରିକ ସୁସ୍ଥତା ଓ ଫିଟ୍ ରହିବାକୁ ହେଲେ ପ୍ରତ୍ୟେକ ଦିନ ଜିମ୍ କରିବାକୁ ପଡ଼ିବ, ତାହାହେଲେ ଶରୀର ସୁସ୍ଥ ରହିବ, ନିରୋଗୀ ରହିବା ସହିତ ବଡି ଫିଟନେସ୍ ରହିବା ପରେ ଜିମ୍ ସେଣ୍ଟରର ମାଲିକ ତନ୍ମୟ ମହାପାତ୍ର, ସତ୍ୟଜିତ ପାଢ଼ୀ ଏହି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହି କହିଥିଲେ, ଆଜିର ଦିନରେ ମଣିଷ ସମାଜ ବିଭିନ୍ନ ପନିପରିବା ସହିତ ମାଛ, ମାଂସ ଆଦି କେମିକାଲ ଯୁକ୍ତ ଖାଦ୍ୟ ଖାଉଛେ, ଯାହାଦ୍ୱାରା ବିଭିନ୍ନ ରୋଗର ଶିକାର ହୋଇଥିବା ବେଳେ ପ୍ରତ୍ୟେକ ଦିନ ଜିମ୍ କଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ, ଯାହାଦ୍ୱାରା ଶରୀର ସୁସ୍ଥ ରହେ ଏବଂ ବଡି ଫିଟନେସ୍ ରହିଥାଏ। ଏ ଜିମ୍ ମାଧ୍ୟମରେ ନିକଟ ଅଞ୍ଚଳରେ ଯୁବମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା, ଫିଟନେସ୍ ସୁବିଧା ଦେବାର ଲକ୍ଷ୍ୟ ରଖିଥିବା କଥା କହିଥିଲେ। ଏ ନୂତନ ଜିମ୍ ଖୋଲାଯିବା ଫଳରେ ରୋଗର ସାଗର ଆଖପାଖ ଅଞ୍ଚଳରେ ଫିଟନେସ୍ ପ୍ରତି ଆଗ୍ରହ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପାୱାର ଏକ୍ସ ଜିମ୍ର ଓନର, ଯେଉଁଟାକି ଆମର ଏଠି କଲେଜ ଛକରେ ଆମର ICICI bank ସାମ୍ନାରେ ଆମେ ପ୍ରଥମ ଥର ପାଇଁ ଗଢ଼ି ହେଉଛି ଗୋଟେ ମଲ୍ଟି ଜିମ୍, ଯେଉଁଥିରେ କି ଭଲ ଭଲ ମେସିନ୍ ସହିତ ପିଲାମାନଙ୍କ ପାଇଁ ବହୁତ ବହୁତ ଭଲ ଫାସିଲିଟି ରହିଛି। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଜିମ୍ ସଂଖ୍ୟା କମ୍ ଥିବାରୁ ଏବଂ ପିଲାମାନଙ୍କର ଫିଜିକାଲ ଡେଭଲପମେଣ୍ଟକୁ ଆମେ ଆହୁରି ଅଧିକ କରିବା ପାଇଁ ଏବଂ ଆମ ଜଗତସିଂହପୁରରେ ଷ୍ଟେଟ୍ ଲେବୁଲ ବା ନ୍ୟାସନାଲ ଲେବୁଲରେ ପିଲାମାନେ ଯେମିତି ପାର୍ଟିସିପେଟ୍ କରିପାରିବେ ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ ମାନଙ୍କରେ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ରଖିଛୁ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଭଲ ସର୍ଭିସ ଦେବା ପିଲାମାନଙ୍କୁ ଏବଂ ଭଲ ବଡି ବିଲ୍ଡର ତିଆରି କରିବା ଜଗତସିଂହପୁର।
କେତେ କଣ ରହୁଛି କି ଧର ଜଣେ ଚାହିଁବ ଗାର୍ଡିଆନ ତାର ପିଲାକୁ ଆଡମିସନ କରିବା ପାଇଁ, କେମିତି କଣ ସୁବିଧା ରହୁଛି?
ନାଇଁ, ବର୍ତ୍ତମାନ ଆଜି ଆମର 24 ଏପ୍ରିଲ, ଯେହେତୁ ଆଜି ଆମର ଓପନିଂ ହେଇଛି, ତେଣୁ ଏଇଟା କଲେଜ ପିଲାମାନଙ୍କ ପାଇଁ 24, 25, 26 3 ଦିନ ଆମର ଫ୍ରି ରହୁଛି। କାହିଁକି ନା ଷ୍ଟୁଡେଣ୍ଟ ମାନଙ୍କର ଏବେ ଛୁଟି ରହୁଛି, ପରୀକ୍ଷା ସରିଛି, ଶନିବାର ରବିବାର ମଧ୍ୟ ଆଗକୁ କାଲି ଶନିବାର ପରଦିନ ରବିବାର ରହୁଛି। ଯେହେତୁ ଛୁଟି ରହୁଛି, ସେଥିପାଇଁ କଲେଜ ପିଲାମାନଙ୍କ ପାଇଁ ଆଉ 2 ଦିନ ଅଫର ବି ଆମର ଏକ୍ସଟ୍ରା ରହୁଛି। ରବିବାର ପର୍ଯ୍ୟନ୍ତ ଯେଉଁ ପିଲାମାନେ ସବୁ ଆଡମିସନ କରିବେ ଆମର ପାୱାର ଏକ୍ସ ଜିମ୍ରେ, ସେଟା ସମ୍ପୂର୍ଣ୍ଣ ରୂପେ ଫ୍ରି ରହିବ ପିଲାମାନଙ୍କ ପାଇଁ, କଲେଜ ପିଲାମାନଙ୍କ ପାଇଁ। ଆଉ ସେମାନେ ଗୋଟେ ଆଇଡେଣ୍ଟି କାର୍ଡ, ସେମାନଙ୍କର କଲେଜ ଆଇଡେଣ୍ଟି କାର୍ଡ ଆଣିକି ମଧ୍ୟ ଆଡମିସନ କରିପାରିବେ।
ଆଉ କଣ ବେନିଫିଟ ରହୁଛି ପାୱାର ଏକ୍ସରେ?
ପାୱାର ଏକ୍ସରେ ଏଇଟା ରହିଛି, ସ୍ପେଶାଲି ଲେଡିଜ ମାନଙ୍କ ପାଇଁ ସେପାରେଟ ଟାଇମିଂ ରହିଛି, କାରଣ ଲେଡିଜ ମାନଙ୍କୁ ଆଉ ଲେଡିଜ ଟ୍ରେନର ମଧ୍ୟ ଆମେ ରଖିବାକୁ ଯାଉଛୁ ଲେଡିଜ ମାନଙ୍କ ପାଇଁ, କାହିଁକିନା ଲେଡିଜ ମାନେ ମଧ୍ୟ ହେଲ୍ଥ ପ୍ରତି ସେତିକି ସିରିୟସ୍ ଅଛନ୍ତି, କନସିୟସ୍ ଅଛନ୍ତି। ବହୁତ ଲେଡିଜ ମାନେ ମଧ୍ୟ ଆସିଛନ୍ତି, ବୁଝିକି ଯାଇଛନ୍ତି। ଆମେ ସେମାନଙ୍କ ସ୍ପେଶାଲ ଟାଇମିଂ ରଖୁଛୁ, କେବଳ ସେଇ ଟାଇମିଂରେ ଆସି ଲେଡିଜ ପିଲାମାନେ ଆସିକି ସେମାନେ ତାଙ୍କର ପ୍ରାକ୍ଟିସ କରିପାରିବେ ବା ଏଠି ଜିମ୍ ଟ୍ରେନିଂ ନେଇପାରିବେ। ଅଲ୍ ଟାଇପ୍ ଅଫ୍ ରହୁଛି, କାର୍ଡିଓ ରହୁଛି, ତା ସହିତ ଜୁମ୍ବା ମଧ୍ୟ ରହୁଛି ଏବଂ ମସଲ ଗେନ୍ ରହୁଛି, ୱେଟ୍ ଲସ୍ ରହୁଛି, ବହୁତ ପ୍ରକାର ପ୍ରୋଗ୍ରାମ ଅଛି, ପ୍ୟାକେଜ ମଧ୍ୟ ରହିଛି। ତ ଆମ ପାଖରେ ତ ପିଲାମାନେ ସବୁବେଳେ ରହୁଛନ୍ତି। ଆମେ ମଧ୍ୟ ଦେଖୁଛୁ ପିଲାମାନଙ୍କର, ଆପଣ ଦେଖୁଥିବେ ଏବେ ଆଗ ଅପେକ୍ଷା ଏବେ ଡିଜିଜ୍ ଗୁଡ଼ାକ ବହୁତ ବଢିଯାଇଛି। ଆମ ଯୋଉ ଲାଇଫଷ୍ଟାଇଲ, ଡେଲି ଲାଇଫଷ୍ଟାଇଲ ରହୁଛି, ଆମେ ଖରାପ ଖାଦ୍ୟ ଖାଉଛେ ଏବଂ ଯାହାଫଳରେ ଆମେ ଦିନକୁ ଦିନ କ'ଣ ହଉଛି ନା ହେଲ୍ଥ ପ୍ରତି ସଚେତନ ରହୁନୁ। ସେଥିପାଇଁ ହେଲ୍ଥ ଆମ ଏଜୁକେସନ ସହିତ ହେଲ୍ଥ ଲାଇନକୁ ମଧ୍ୟ ଏଇଥିପାଇଁ ଆସିଲୁ, କାରଣ ହେଲ୍ଥରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth.
ଡିଫେନ୍ସରେ ଭର୍ତ୍ତି ହେବାର ଚାଲିଛି, ତା ପାଇଁ ସେମାନେ ଅଗ୍ରସର ହେବେ ଏବଂ ଭଲ ଚାନ୍ସ ପାଇବେ। ଆମେମାନେ ପିଲାମାନେ ଦେଖୁଛୁ, କଲେଜରୁ ବାହାରିକି ଷ୍ଟାଡିୟମରେ ଖାଲି ଚାଲି ଚାଲିକି ବୁଲି ବୁଲିକି ଆସୁଛନ୍ତି, ନିଶାଦ୍ରବ୍ୟ କରୁଛନ୍ତି, ଫିଜିକାଲ ଫିଟନେସ୍ ବିଲକୁଲ ନାହିଁ ତାଙ୍କର। ମୁଁ ଆଶା କରୁଛି ପିଲାମାନେ ଜିମ୍ରେ ଆସିକି ତାଙ୍କର ଫିଜିକାଲ ଫିଟନେସ୍ ତିଆରି କରନ୍ତୁ ଏବଂ ଡିଫେନ୍ସରେ ଭର୍ତ୍ତି ହୁଅନ୍ତୁ। ବିଏସ୍ଏଫ୍, ସିଆର୍ପି, ITBP, SSB ସବୁ ଜାଗାରେ ବିଭିନ୍ନ ପ୍ରକାର ଭର୍ତ୍ତି ଖୋଲୁଛି। ସେମାନେ ଯଦି ଯାଆନ୍ତେ, ନିଶ୍ଚୟ ତାଙ୍କୁ ଚାନ୍ସ ମିଳିବ। ଫିଜିକାଲ ଫିଟନେସ୍ ବହୁତ ଜରୁରୀ। ଆମେ ମାନେ ସେ ୟଙ୍ଗ ପିଲା ନୁହେଁ, ବୃଦ୍ଧା ବୟସ ଯେ ଅଛନ୍ତି, ଏଜେଡ୍ ପିଲା ବି ସବୁ ଆସନ୍ତୁ। ଏଜେଡ୍ ଲୋକ ବି ଆସି ପିଲା ପ୍ରାକ୍ଟିସ୍ କଲେ ତାଙ୍କ ଶରୀର ବି ସେଇଟା ହାର୍ଟ ଆଟାକ୍ ଫାଟାକ୍ ସବୁ ରୋଗ ଦୂର ହେବ ଆଜ୍ଞା।